ମୋର ହୃଦ ଚନ୍ଦନ। ଛାଡ଼ି ନା ଗଲା ମତେ, କରିଲି ଧନ ମୋ ପ୍ରାଣେଶ୍ୱର। ଶୋକ ସାଗରେ ମୋର ବୁଡ଼ିଲା ଭେଳା। ଶୋକ ସାଗରେ ମୋର ବୁଡ଼ିଲା ଭେଳା। ମନ୍ଦ ଦଇବ କାଟି ଦେଲା ମୋ ଗଳା, ଦେଲା ମୋ ଗଳା। କେହି ତ ସାହା ହେବେ ନାହିଁ ମୋର। ମୋର ବୋଲି ବନେ ଶ୍ରୀ ରଘୁବୀର, ଶ୍ରୀ ରଘୁବୀର। ଲକ୍ଷ୍ମଣ ଶତ୍ରୁଘ୍ନ। ଲକ୍ଷ୍ମଣ ହେ ଶତ୍ରୁଘ୍ନ। ଭରତ ଦେବ ରାମ ହେଲାନି ଧନ, ହେଲାନି ଧନ। ଜୋରେ ମରୁତି ବନୁ ଆଣରେ ଚନ୍ଦନ। ଯାଅରେ ମରୁତି ବନୁ ଆଣରେ ଚନ୍ଦନ।
ଚଳିଗଲା।
ବନରୁ ଚନ୍ଦନ କାଠ ବହନ ଆଣିଲା। ସମସ୍ତଙ୍କ ପ୍ରାଙ୍ଗଣରେ ଜମା କଲା ନେଇ। ସମସ୍ତଙ୍କ ପ୍ରାଙ୍ଗଣରେ ଜମା କଲା ନେଇ। ସପ୍ତକୋଟି ହୋଇ ଅଗ୍ନି ସନରେ ଜଳାଇ। ତାହା ଦେଖି ସୀତା ଲବ କୁଶ ତିନି ଜଣ। ତାହା ଦେଖି ସୀତା ଲବ କୁଶ ତିନି ଜଣ। ଅଗ୍ନିରେ ପଶିବା ପାଇଁ ଚଳିଲେ ବନ।
ବାଲ୍ମୀକ ମୁନିବର ତପ ବନେ ଥାଇ। ଜଗା ତୁମେ ବୈଦେହୀ। ସମସ୍ତ ବିଷୟ ମୁହିଁ ଜାଣି ଉଠିଲା ପରି ଉଠିଲେ ସମସ୍ତେ, ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦ।
ଶ୍ରୀରାମ ଚେତନ ପାଇ ମୁନି କପାସରେ ଦେଖିଣ ପ୍ରଣାମ କଲେ ତା କପୟରେ।
ହ୍ୟାଲୋ।
ବୋଇଲେ ହେ ମୁନି ଏହି ଦୁଇଟି ବାଳକ କାହାର କୁମର ଏବେ କୁହ ବାଲ୍ମୀକ।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟା ଶସ୍ତ୍ର ତାଙ୍କୁ ଶିଖାଇଲି ମୁହିଁ, ଶିଖାଇଲି ମୁହିଁ, ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ।
ଶୁଣିଣ ଶ୍ରୀରାମ ବହୁ ହରଷ ହୋଇଲେ, ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ଧରିଲେ।
ଜୟ ରଘୁନାଥ, ଜୟ ଜନାର୍ଦ୍ଦନ, ତୁମ୍ଭରି କରୁଣାରୁ ପ୍ରଭୁ ପାଳୁଛି ଆଗମ। ବିବିଧ ମଣି ମୁକୁଟ ଶିରେ ଶୋଭାବନ, ଅମଳ କମଳ ପ୍ରାୟ ତରଙ୍ଗ ନୟନ। ଶ୍ରୀବିମ୍ବା ଧରେ ଦେହ ସନ୍ତି ମନ୍ଦ ମନ୍ଦ, ଚରଣ ପଞ୍ଜର ବାନା ରଘୁକୁଳ ଚନ୍ଦ୍ର। ଏଠାରୁ ଉତ୍ତରାଖଣ୍ଡ ଶୁଣ ହେ ସୁଜନ, ସୀତା ବନବାସ କଥା ହେଲା ସମାପନ। ମାଲୋ ମାଉସୀ ମାନେ, ମାଲୋ ମାଉସୀ ମାନେ, କରୁଅଛି ଅଳି, ଶେଷ ସମୟରେ ମାଲୋ ଦେବ ହୁଳହୁଳି।